ଡିସେମ୍ବର ଜାନୁଆରୀ ଲାଷ୍ଟରେ ଆମର ଉଦଳା କଲେଜ ତରଫରୁ NSS ଶୀତକାଳୀନ କ୍ୟାମ୍ପ ଗୋଟେ ଅନୁଷ୍ଠିତ ହୋଇଥିଲା ଜୁଆଳିଆ ଗ୍ରାମରେ। ତ ଆମେ ଜୁଆଳିଆ ଗ୍ରାମକୁ ଯାଇଥିଲୁ ଓ ସେଠାରେ 7 ଦିନ କ୍ୟାମ୍ପ କରିଥିଲୁ। ତ କ୍ୟାମ୍ପ ମଧ୍ୟରେ ଆମର ଗୋଟେ ଦିନ ସର୍ଭେ ଥିଲା, ଯେଉଁଥିରେ କି ଆମେ ଗ୍ରାମରେ ବୁଲି ବୁଲି ସର୍ଭେ କରିଥିଲୁ, ଯେଉଁଥିରେ କି ଆମେ ଗ୍ରାମ ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିଥିଲୁ। ତ ସେଠାରେ ଆମକୁ ଜଣେ ବୃଦ୍ଧ ଦମ୍ପତି ମିଳିଲେ, ନାମ ଚକ୍ରଧର ଖଡ଼ିକା ଆଉ ପତ୍ନୀଙ୍କ ନାମ ଲକ୍ଷ୍ମୀ ଖଡ଼ିକା, ଯାହାଙ୍କର କି ଘର ନାହିଁ।
ବୟସ ତାଙ୍କର କେତେ?
ତାଙ୍କ ବୟସ ପାଖାପାଖି 70-75 ପାଖାପାଖି ହେବ ଓ ତାଙ୍କର 2 ଜଣ ପୁଅ ମଧ୍ୟ ଥିଲେ, ସେମାନେ ବାହା ହେଇକି ରହୁଛନ୍ତି ଅଲଗା। ତ ତାଙ୍କର କୌଣସି ଗୃହ ନାହିଁ କି ବାଥରୁମ୍ ନାହିଁ କି ତାଙ୍କର BPL card ନାହିଁ, କୌଣସି ସରକାର ସହାୟତା ସେମାନେ ପାଉନାହାନ୍ତି। ତ ତାପରେ ଆମେ ସେ ଉପରେ କିଛି ସାର୍ଙ୍କ ସାଙ୍ଗରେ, ଆମ NSS ସାର୍ଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରି ତାଙ୍କ ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା କଲୁ। ତାପରେ ସାର୍ ମଧ୍ୟ କହିଲେ ଯେ ବିଡ଼ିଓଙ୍କୁ ଦେଖା କରିକି ଆମେ ଆପ୍ଲିକେସନ୍ ଦେଇଛୁ ଓ ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ କହିଛନ୍ତି ତା ଉପରେ ସେ ସୁପଦକ୍ଷେପ ନେବେ ବୋଲି।
କରୁଛୁ।
ନିଜର?
ନିଜର।
ଆଉ କୋଉଠି ଘର ଅଛି ନା ନାହିଁ?
ଆଉ ନାହିଁ, ଏଇଟା ନିଜର।
ଏଇଟା ନିଜର। ଆଉ BPL card ବ୍ୟବସ୍ଥା ଅଛି ନା ନାହିଁ?
ନାହିଁ।
ଆଉ ଇନ୍ଦିରା ଆବାସ ବି ଆସିନଥିବ ତାହେଲେ?
ଇନ୍ଦିରା ଆବାସ ବି ନାହିଁ, ପାଇଖାନା ବି ନାହିଁ।
ମାନେ କିଛି ସୁବିଧା ନାହିଁ ତାହେଲେ?
କିଛି ନାହିଁ, ଆମର କେହି ତ କହିତେ ଲୋକ ନାହିଁ, ଆମେ କେମିତି କିଛି କରିବା?
ଆଉ ବର୍ଷା ହେଲେ କିଛି ସୁବିଧା ମାନେ ଅସୁବିଧା ହଉଛି କି?
ବର୍ଷା ବେଳେ ପଲିଥିନରେ ପାଣି ପଡୁଛି।
ପଲିଥିନ୍ ଟାଙ୍ଗିକି ରହିଛନ୍ତି, ଥଣ୍ଡା ବି ଲାଗୁଥିବ।
ହଁ, ଥଣ୍ଡା ଲାଗୁଛି, ସେଥିପାଇଁ ଏଇଆ କୁଟା କାଟି କରିଦେଇଛନ୍ତି।
କେହି ବୁଝୁନାହାନ୍ତି କାହା କଥା?
କେହି ଛୁଆମାନେ ବୁଝୁନାହାନ୍ତି।
ଆପଣଙ୍କ ନାଁଟା? ଆଜ୍ଞା?
ଚକ୍ରଧର।
ଚକ୍ରଧର ଖଡ଼ିକା। ଆପଣଙ୍କ ନାଁଟା?
ଲକ୍ଷ୍ମୀ ଖଡ଼ିକା।
ଲକ୍ଷ୍ମୀ।
ପୁଅ ଝିଅ କେହି?
ଚକ୍ରଧର ଖଡ଼ିକା, ଲକ୍ଷ୍ମୀ ଖଡ଼ିକା।
ପୁଅ ଝିଅ?
ଆପଣଙ୍କ ସରପଞ୍ଚ ନା?
ସରପଞ୍ଚ ଚୁଳିଆପଶି ସରପଞ୍ଚ।
ହଁ,
ପୁଅ ଝିଅ କେହି ଅଛନ୍ତି କି? କେହି ଆପ୍ଲାଏ କରୁଛନ୍ତି କି?
ମାନେ ପଚାରିବା ପାଇଁ କୌଣସି ପ୍ରକାର?
ନା, କେହି ଆସିନି। ସେ କେହି ଦଉଛନ୍ତି ନାହାନ୍ତି, ବୁଢ଼ା ବୁଢ଼ୀ ମରିଗଲେଣି ଆଉ ସେମାନେ ପଳେଇ ଯାଉଛନ୍ତି।
ପୁଅ ଝିଅ ଅଛନ୍ତି?
ଝିଅ ବାହା ଦେଇଦେଇଛି, କାର୍ଡ଼ ହେଇକି। ଆଉ ପୁଅ ଦୁଇଟା ତ ଯାଇକିରି ଶ୍ୱଶୁର ଘର ଘରଜିଆ ରହିଛନ୍ତି, ଆମ କଥା ବୁଝୁନାହାନ୍ତି।
ଆପଣଙ୍କ କଥା ତାହେଲେ ବୁଝିବା ପାଇଁ ଏଠି କେହି ନାହାନ୍ତି?
କେହି ନାହାନ୍ତି।
ଆପଣ ଦୁଇ ଜଣ?
ହଁ।
ବହୁତ କଷ୍ଟ।
ମରିଗଲେ ବି ତ ଆମକୁ ପାଣି ଦେଇତେ
ଆମର NSS group ରେ ଆମର ଏକ କ୍ୟାମ୍ପ ପଡ଼ିଥିଲା ଜୁଆଳିଆ ଗ୍ରାମରେ, ଯାହାର ଯେଉଁ ଗ୍ରାମରେ ବି କ'ଣ ଅସୁବିଧା ହେଇଛି ତାହା ବୁଝିବା ପାଇଁ ଆମେ ଯାଇଥିଲୁ ଏବଂ ସେଠାରେ କିଛି ଅସୁବିଧା ଦେଖି ଆମେ ତାହା ମ୍ୟାଡ଼ାମକୁ ଜଣାଇଦେବା ପାଇଁ ଆସିଥିଲୁ ଲିଖିତ ଆକାରରେ। ତ ମ୍ୟାଡ଼ାମ କହିଛନ୍ତି କିଛି ସୁପଦକ୍ଷେପ ନେବେ ବୋଲି। ମ୍ୟାଡ଼ାମ ନିଅନ୍ତୁ, ତାପରେ ଆମେ ଦେଖିବୁ ଆମେ କ'ଣ କରିପାରିଲୁ। ଆମେ ଜାଣି ଖୁସି ହେବୁ ଯେ ଆମେ କିଛି କରିପାରିଲୁ ବୋଲି NSS ତରଫରୁ।